ଦୁଇ ବେଡକୁ ନେଇ ଚାଲିଛି ନିଆଳି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର। ରୋଗି ସେବା ବାଧାପ୍ରାପ୍ତ। 2 ମାସ ପୂରିବା ପାଇଁ ଡେଡ୍ ଲାଇନ୍ ବାକି। ପିନ୍ଥ ଲେବୁଲରେ ଅଟକିଛି ନୂତନ ବିଲ୍ଡିଂ। ଅସନ୍ତୋଷ ପ୍ରକାଶ କଲେ ନିଆଳିବାସୀ। ଅଟୋରେ ମୋବାଇଲ ଲାଇଟରେ ରୋଗୀ ସେବାର ବିକଳ ଚିତ୍ର ପଦାକୁ ଆସିବା ପରେ କଟକ ଜିଲ୍ଲା ନିଆଳି ଅଞ୍ଚଳରେ ରୋଗି ସେବା ବାଧାପ୍ରାପ୍ତ ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ପୂର୍ବରୁ କଟକ ଜିଲ୍ଲା ନିଆଳି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ୩୦ ଗୋଟି ବେଡକୁ ନେଇ ରୋଗି ସେବା ଯୋଗାଉଥିଲା ଏହି ସରକାରୀ ସ୍ବାସ୍ଥ୍ୟ କେନ୍ଦ୍ର। ୨୦୨୧ ମସିହାରେ ରାଜ୍ୟ ସରକାର ନିଆଳି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରକୁ ୧୦୦ ଶଯ୍ୟା ବିଶିଷ୍ଟ ଘୋଷଣା କଲେ। ପାଖାପାଖି ୬ କୋଟି ୫୬ ଲକ୍ଷ ୨୮ ହଜାର ଟଙ୍କାରେ ଏହି ଚାରି ମହଲା ବିଶିଷ୍ଟ ନୂତନ ବିଲ୍ଡିଂ କୋଠାକୁ ଚଳିତ ବର୍ଷ ଜାନୁୟାରୀ ମାସରୁ କାର୍ଯ୍ୟ ଆରମ୍ଭ କରିଥିଲେ। ଏହି କାର୍ଯ୍ୟ ଡିସେମ୍ବର ମାସରେ ଶେଷ ହେବା କଥା, ମାତ୍ର ପିନ୍ଥ ଲେବୁଲରେ କାର୍ଯ୍ୟ ଅଟକିଛି। ମେଡିକାଲ କାର୍ଯ୍ୟ କେବେ ଶେଷ ହେବ, ଏନେଇ ଅନିଶ୍ଚିତତା ଦେଖାଦେଇଛି। ନିଆଳି ଭଳି ଅତି ସମ୍ବେଦନଶୀଳ ଅଞ୍ଚଳରେ ନୂତନ ମେଡିକାଲ ନିର୍ମାଣ କାର୍ଯ୍ୟ ପୂର୍ବରୁ ଲକ୍ଷାଧିକ ରୋଗୀମାନଙ୍କ ପାଇଁ ନିଆଳି ପ୍ରଶାସନ, କଟକ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କିପରି ବିକଳ୍ପ ବ୍ୟବସ୍ଥା କଲେ ନାହିଁ? ଦୁଇଟି ବେଡକୁ ନେଇ ନିଆଳି, କଣ୍ଟାପଡ଼ା, ନିମାପଡ଼ା ବ୍ଲକର ସାଧାରଣ ଜନତାଙ୍କ ପାଇଁ କିପରି ଚାଲିଛି ସ୍ୱାସ୍ଥ୍ୟ ସେବା, ଏହା ସହଜରେ ଅନୁମେୟ। ନିଆଳି ଅଞ୍ଚଳରେ ଏଭଳି ରୋଗୀ ସେବାକୁ ନେଇ ଅଞ୍ଚଳବାସୀ ଏବଂ ରୋଗୀମାନେ ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବପରି ନିଆଳି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଉପରେ ରୋଗୀ ଆସ୍ଥା ତୁଟାଇ ବିଭିନ୍ନ ବେସରକାରୀ ସ୍ବାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କଲେଣି। ଏସବୁ ସମସ୍ୟା ଭିତରେ ନିଆଳି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ନୂତନ ବିଲ୍ଡିଂ କାର୍ଯ୍ୟ କେବେ ସରିବ, ରୋଗୀ ସଠିକ ସେବା ପାଇବେ କିପରି, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବାକୁ ନେଇ ଏକ ଆନ୍ଦୋଳନ ମୁଣ୍ଡ ଟେକିବା ପାଇଁ ନିଆଳିବାସୀ ସଜବାଜ ହେଲେଣି।
ଜ୍ୟୋତିରଞ୍ଜନ ମଲ୍ଲିକ, ସରପଞ୍ଚ, ନୂଆଗାଁ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ନିଆଳି ଉପରେ ଏ ଯେଉଁ ସାଧାରଣ ଅଛନ୍ତି, ସାଧାରଣ ଜନତାମାନେ ଏଠି ବେସିକାଲି ଏଠି ବହୁତ ଏଇ ଅଞ୍ଚଳର ପାଖାପାଖି ଅଞ୍ଚଳ ବହୁତ ଲୋକ ନିର୍ଭର କରୁଛନ୍ତି ନିଆଳି ହସ୍ପିଟାଲ ଉପରେ। ତ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ, ଭଲ ପଦକ୍ଷେପ ନେଇଛନ୍ତି। କିନ୍ତୁ ଯେଉଁ କଲେ 100 ବିଶିଷ୍ଟ ବେଡ଼୍ କରିଛନ୍ତି, ସେଇଟା ଭଲ କଥା। କିନ୍ତୁ ଏଇ ଯେଉଁ ଟେମ୍ପୋରାରୀ ଲୋକ ଯେଉଁ ସେବା ପାଉନାହାନ୍ତି, ଚିକିତ୍ସିତ ହେଇପାରୁନାହାନ୍ତି, ଦୁଇଟା ବେଡ଼୍ରେ ରୋଗୀ ସେବା ଚାଲିଛି, ଏଇଟା ଅତି ନିନ୍ଦନୀୟ। କିନ୍ତୁ ହଜାର ହଜାର ଲୋକ ଏଠି ଆସୁଛନ୍ତି ସେବା ପାଇଁ। ଏତିକି କହିବି କି ଚେଷ୍ଟା କରନ୍ତୁ ଗୋଟେ ଟେମ୍ପୋରାରୀ କିଛି ବେଡ଼୍ ଆରେଞ୍ଜମେଣ୍ଟ କରି ରୋଗୀ ସେବା କରିବା ପାଇଁ। କିନ୍ତୁ କେବେ ବି ହେଇପାରିବ ନାହିଁ। ତ ଏଇଟା କହିବି, ଯଥାଶୀଘ୍ର ଚେଷ୍ଟା କରନ୍ତୁ ଯେତେ ଜଲ୍ଦି କାମ କମ୍ପ୍ଲିଟ୍ କରିକି ସେବା କାର୍ଯ୍ୟ ଚାଲୁ କରିବା ପାଇଁ।
ତ୍ରିଲୋଚନ ବେହେରା। ନିଆଳି ମେଡ଼ିକାଲକୁ ଯେଉଁ ୬ କୋଟି ୬.୫ କୋଟି ଟଙ୍କାର ଯେଉଁ କାର୍ଯ୍ୟକ୍ରମ କରାଗଲା, 100 ଶଯ୍ୟା ବିଶିଷ୍ଟ ବେଡ଼୍ ବ୍ୟବସ୍ଥା କରାଗଲା, ଏଇଟା ସରକାରଙ୍କର ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆକୁ ଆମେ ନିଆଳି ଅଞ୍ଚଳବାସୀ ସ୍ୱାଗତ କରୁଛୁ। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଏ ଯେଉଁ ତରଭରିଆ ଭାବରେ ଏ ଯେଉଁ ମେଡ଼ିକାଲକୁ ଭାଙ୍ଗିଦେଲେ, ତାହା ପାଇଁ କୌଣସି ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କୌଣସି ବ୍ୟବସ୍ଥା କରାଗଲା ନାହିଁ। ଯାହାଫଳରେ କି ଗୋଟେ ସାଧାରଣ ଲୋକଟିଏ ଆଇଲେ ଏଠି ଚିକିତ୍ସା ଅଭାବ ପାଉଛି। ଯେଉଁଥିପାଇଁ କି ଯଦି ଏଠି ଟେମ୍ପୋରାରୀ ଭାବରେ କିଛି ଘର ବ୍ୟବସ୍ଥା କରାଯାଇଥାନ୍ତା, କୌଣସି ସ୍କୁଲ କି କଲେଜ କି କାହାକୁ ଭଡ଼ା ନେଇ ଯଦି ସରକାର ବି, ସ୍ୱାସ୍ଥ୍ୟ ସେବାଟା ହେଉଛି ମଣିଷର ମୁଖ୍ୟ ସେବା, ଯଦି ସେ ସେବାଟା ଯଦି ଆମେ ଠିକ୍ସେ ଯୋଗାଇଥାନ୍ତେ, ତାହେଲେ ନିଆଳି ଅଞ୍ଚଳବାସୀ ତ ଉପକୃତ ହୋଇଥାନ୍ତେ। ଏ 100 ଶଯ୍ୟା ବିଶିଷ୍ଟ ଘର ତ ଏବେ ଆରମ୍ଭ ହେଉଛି। ଏପର୍ଯ୍ୟନ୍ତ 6 ବର୍ଷକ ଭିତରେ ମାତ୍ର ଡିପିସ୍ ଲେବୁଲ୍ ଯାଏଁ କାମ ଯାଇଛି। ଏ କାମ ସରିବା ପାଇଁ କେତେ ବର୍ଷ ଲାଗିବ ନା, କାମ ସରିଲେ ଲୋକ 100 ଶଯ୍ୟା ବିଶିଷ୍ଟର ଅନୁଭବଟା ନେଇପାରିବେ। କିନ୍ତୁ ତା ପୂର୍ବରୁ ଏ ଯେଉଁ ବ୍ୟବସ୍ଥା କଲେ, ଏହା ନିହାତି ନିନ୍ଦନୀୟ ଅବସ୍ଥା। ଏବଂ ଏ ନଗ୍ନ ଚିତ୍ର ଏବେ ମଧ୍ୟ ନିଆଳିରେ ଗୋଟେ ଦେଖିଥିବେ, ଯେଉଁ ଅଟୋରେ ଯେଉଁ ଚିକିତ୍ସା କରାଗଲା, ଏ ଯେଉଁ ଚିକିତ୍ସା ପାଇଁକି ସେ ଲୋକ ତ ଅସୁସ୍ଥ, ସେମାନେ ସେବା ନେବା ପାଇଁ ବ୍ୟସ୍ତ ବିବ୍ରତ ହେବେ। କିନ୍ତୁ ତାଙ୍କ ପାଇଁ ଯଦି ଗୋଟେ ଟେମ୍ପୋରାରୀର ବ୍ୟବସ୍ଥା କରାଯାଇଥାନ୍ତା, ଆଉ ଯେଉଁ ବେଡ଼୍ ଗୁଡ଼ିକ ଥିଲା ସେ ବେଡ଼୍କୁ ପକାଇକରି ଯଦି ବ୍ୟବସ୍ଥା କରାଯାଆନ୍ତା, ନିଆଳି ଲୋକ ଏଥିରେ ଅଞ୍ଚଳବାସୀ କିଛି ଉପକୃତ ହୁଅନ୍ତେ। ଯାହାଫଳରେ କି ଗୋଟେ ଥଣ୍ଡା କାଶଟିଏ ଆସିଲେ ବି ତାକୁ ରେଫର୍ କରିଦିଆଗଲା ଅଡ଼ଶପୁର, କାରଣ ବେଡ଼୍ ନାହିଁ ଡକ୍ଟରଙ୍କ ପାଖରେ। ଡକ୍ଟରଙ୍କ ଗୋଟେ ସୁବିଧା ମିଳିଲା, ଆମେ ସବୁ ରେଫର୍ କରିଦେବୁ କଟକ, ଆଉ ଯାହାଦ୍ୱାରା କି ଆମର ଅଞ୍ଚଳବାସୀମାନେ ଆମେ ସମସ୍ତେ ହଇରାଣ ହେଉଛୁ।
ସୌଭାଗ୍ୟରଞ୍ଜନ ଓସ୍ତିଆ, ଯୁବ ସମାଜସେବୀ, ନିଆଳି। ନିଶ୍ଚିନ୍ତ ଭାବରେ କହିବି ଏବଂ ନିଶ୍ଚିନ୍ତ ଭାବରେ ପ୍ରଶାସନକୁ ଅନୁରୋଧ କରିବି, ଯେଉଁ ହିସାବରେ କାମର କରିବା କଥା, ଯେଉଁ ହିସାବରେ ଏଷ୍ଟିମେଟ୍ ଅଛି, ଯେଉଁ ହିସାବରେ ଟାଇମ୍ ଟେବୁଲ୍ ଦିଆହେଇଛି, ପିରିୟଡ଼ ଦିଆହେଇଛି, ସେଇ ସମୟ ଭିତରେ କାମ ସାରନ୍ତୁ। ଆଉ ନିଶ୍ଚିତ ଭାବରେ ମୁଁ କହିବି, ଏଠି ଯେଉଁ ଜେଇ ମହାଶୟ ଏଠି ଅଛନ୍ତି ଜଣେ ଲେଡି ଜଣେ ଅଛନ୍ତି, ସେ ଏଠି ରହୁନାହାନ୍ତି। ଯେଉଁଦିନ ଛୁଟି ଦିନ ଏଠି କାମ ଚାଲିଛି। ନିଶ୍ଚିତ ଭାବରେ ଆପଣ ରହିବା ଦରକାର ଅଛି, କାରଣ ନିଆଳିର ସ୍ୱାସ୍ଥ୍ୟ ବ୍ୟବସ୍ଥା ନିହାତି ଭାବରେ ସୁଦୃଢ଼ ହେବା ଦରକାର, କାରଣ ନିଆଳିର ଜନସାଧାରଣ ୟା ଉପରେ ନିର୍ଭର କରନ୍ତି। ଆଉ ସାଧାରଣ ଭାବରେ ଏଠି ତିନୋଟି ଜିଲ୍ଲାର ଲୋକ ଏଠି ଉପଶମ ପାଉଛନ୍ତି ନିଆଳି ମେଡ଼ିକାଲରୁ। ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ କହିବି, ଏଠି ଜେଇ, SDO ଏଠି ନିହାତି ଭାବରେ ରହିବା ଦରକାର, ଉପସ୍ଥିତ ଅବସ୍ଥାରେ କାମ ହେବା ଦରକାର। କାରଣ ଶୁଣନ୍ତୁ, ଦେଖନ୍ତୁ, ଯଦି କାମ ସମୟ ସୀମା ଏଠି ନିଶ୍ଚିତ ଭାବରେ ଏଠି ଅଫିସର ରହୁନାହାନ୍ତି, ସେଥିପାଇଁ ସେ କାମ ଲେଟ୍ କରୁଛନ୍ତି।
2 ମାସରେ ସମୟସୀମା ସରିବ।
ଆଉ ସେମାନେ ଛୁଟି ଦିନରେ ପ୍ରାୟତଃ ଏଠି କାମ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ଏଠି ଯେଉଁ ଏଷ୍ଟିମେଟ୍ କରାଯାଇଥିଲା, ଯାହା ଯାହା କରାଯିବା ପାଇଁକି, ସେୟା ନିଶ୍ଚୟ କରାଯାଉ ନାହିଁ। ଆଉ ନିଶ୍ଚିତ ଭାବରେ ମୁଁ କହିବି, ନିଆଳିର ଯେଉଁ ଦୁଇଟି ମାତ୍ର ବେଡ଼୍ ରହିଛି, ସାଧାରଣ ଲୋକମାନେ ଏଠି ହଇରାଣ ହରକତ ହେଉଛନ୍ତି। ଆଉ ଏଠି ଝାଡ଼ା ହେଉ, ଜ୍ୱର ହେଉ, ଯେକୌଣସି ଲୋକ ରୋଗୀ ଆସିଲେ ବି ତାଙ୍କୁ ଡକ୍ଟର ରେଫର୍ କରିଦେଉଛି, ଅଡ଼ଶପୁର ମେଡ଼ିକାଲ ରେଫର୍ କରିଦେଉଛି। ତେଣୁ ଲୋକ ଆଉ ଅଡ଼ଶପୁର ଯିବା ପାଇଁ ଚାହୁଁନାହାନ୍ତି, କାରଣ ଯେହେତୁ ଅଡ଼ଶପୁର ଠାରୁ ନିଆଳି ମେଡ଼ିକାଲର ସୁବ୍ୟବସ୍ଥାଟା ଭଲ। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରିବା ପାଇଁ ଚାହିଁବି, ନିଆଳି ମେଡ଼ିକାଲର ସୁବ୍ୟବସ୍ଥା ତୁରନ୍ତ ମାତ୍ରାରେ କରାଯାଉ।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।